ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା ମିଠା ବାଡ଼ି ବରକୋଳି ଆଚାର, ଯେଉଁଟାକି ଭାତରେ ଖାଆନ୍ତି, ରୁଟିରେ ଖାଆନ୍ତି, ସବୁଥିରେ ବି ଖାଇପାରିବେ। ଆଉ ସବୁଠୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଗଛ ପାଖକୁ ଯିବା, ସାଙ୍ଗେ ସାଙ୍ଗେ ତୋଳିବା ଆଉ ସେଇଠି ହିଁ ସବୁ ପ୍ରିପାରେସନ୍ କରିବା, ଧୋଇବା, ତା ଡେମ୍ଫ ଛିଡ଼େଇବା, ସବୁ କରିବା। ଚାଲନ୍ତୁ ଫାଷ୍ଟ ଗଛ ପାଖକୁ ଯିବା। ଦେଖନ୍ତୁ, ଏଇସବୁ କୋଳି ପାଚିଛି। ଚାଲନ୍ତୁ ପ୍ରଥମେ ଆମେ କୋଳି ଗଛର ଡାଳ ହଲେଇବା। ଯାହା ବି ଝଡ଼ିବ ଆମେ ସେଇଟାକୁ ଆଚାର କରିବା। କିନ୍ତୁ କଷି କୋଳି ଆମେ ଜମା ଆଚାର କରିବାନି, କାହିଁକିନା ସେଇଟା ଲୁଣ ଜମା ଭିଜିବନି, ଗୋଟା ଗୋଟା ହେଇକି ରହିବ। ତ ପାଚିଲା କୋଳି ହିଁ କରିବା ଆଉ ପାକଳ ହେଇଯାଇଥିବ ଯେଉଁ କୋଳି ସେଇଟା ହିଁ କରିବା। ଦେଖନ୍ତୁ, ବହୁତ କୋଳି ଝଡ଼ୁଛି, ପାଚିଲା କୋଳି ବି ଝଡ଼ୁଛି, କଞ୍ଚା କୋଳି ବି ଝଡ଼ୁଛି। ଆମେ ଯାହା ବି ଝଡ଼ୁଛି ସବୁ ଆଚାର କରିଦେବା। ବରକୋଳି ତୋଳିବା ଏବେ ସରିଯାଇଛି। ତାପରେ ଆମେ ତା'ର ଡେମ୍ଫ ସବୁ ଡେମ୍ଫ ଛିଡ଼େଇ ଦେବା ଆଉ ପୋକ ଗୁଡ଼ାକ ସବୁ ବାଛିଦେବା। ଦେଖନ୍ତୁ, ମୁଁ ଡେମ୍ଫ ଛିଡ଼େଇ ଦେଇଛି ଆଉ ପୋକ ବି ବାଛି ନେଇଛି ତା ଦେହରୁ। ଏବେ ଆମେ ଭଲ ଭାବେ ତାକୁ ଧୋଇ ନେବା। ମୁଁ ଧୋଇଲା ପରେ ଏଇ ଯେଉଁ ମାଟି କୋଡ଼ୁଆ ଅଛି, ମାଟି କୋଡ଼ୁଆରେ ହିଁ ତାକୁ ମୁଁ ଲୁଣ ପାଣିରେ ପକାଇବି, କାହିଁକିନା ମାଟି କୋଡ଼ୁଆରେ ହିଁ ପଡ଼ିଲେ ସେ ଲୁଣଟାକୁ ଠିକ୍ ଭେଦିଥାଏ। ଫାଷ୍ଟ ଧୋଇ ନେବି ଭଲ ଭାବେ। ଆମେ ଆଜି ଚୁଲିରେ ପ୍ରିପାରେସନ୍ କରିବା, ପୁରା ଗାଁ ଷ୍ଟାଇଲରେ କରିବା ଆଚାର, ଯେମିତିକି ମାର୍କେଟରେ ମିଳୁଛି ସେଇ ଟାଇପ୍ର ଟେଷ୍ଟ ଲାଗିବା ଦରକାର, ନହେଲେ ଭଲ ଲାଗିବନି। କୋଳି ଏବେ ଧୋଇ ନେଇଛେ ଭଲ ଭାବେ। ଆମେ ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ବେଶୀ ପକାଇବାନି। ଆମେ ଏଇ ଯେଉଁ ଲୁଣଟା ପକାଉ ସେଇଟା ହେଉଛି ସନ୍ଦର୍ଭ ଲୁଣ, ଯେଉଁଟାକି ରକ୍ ସଲ୍ଟ କହୁଛନ୍ତି। ପୂଜା ପର୍ବରେ ବି ମଧ୍ୟ ଏଇ ଲୁଣଟା ଖାଇପାରିବେ, ଅରୁଆ ଲୁଣ କୁହନ୍ତି ୟାକୁ। ଏବେ ଲୁଣ ଆଉ କୋଳିକୁ ଭଲ ଭାବେ ଆମେ ମିକ୍ସ କରିବା, ପ୍ରପରଲି ମିକ୍ସ କରିବାକୁ ପଡ଼ିଥାଏ ଏଇଟା। ତାପରେ ଆମେ ଶୁଖେଇବା, ମିନିମମ୍ 3ରୁ 4 ଦିନ ପର୍ଯ୍ୟନ୍ତ ୟାକୁ ଖରାରେ ଶୁଖିବା ହୁଏ। ତାପରେ ଆମେ ଆଚାର କରିବା। ଏଇଟା ହେଉଛି ଫାଷ୍ଟ ଡେ, ପ୍ରଥମ ଦିନ ଆମେ ଖରାରେ ଥୋଇଲେ ଏଇଟା। ପ୍ରଥମ ଦିନ ଆମେ ଏଇ କୋଢ଼ୁଆରେ ହିଁ ଏଇଟାକୁ ରଖିବା, ବାହାରକୁ ବାହାର କରିବାନି। ସେକେଣ୍ଡ ଦିନ ଆମେ କ'ଣ କରିବା, ଆକୁ ବାହାର କରିକି ଶୁଖେଇବା। ଦେଖନ୍ତୁ, ସେକେଣ୍ଡ ଦିନ ବହୁତ ସଫ୍ଟ ହେଇଯାଇଛି। ଆଉ ଥାର୍ଡ଼ ଡେରେ ଦେଖନ୍ତୁ ବହୁତ ସଫ୍ଟ ହେଇଯାଇଛି। 4 ଦିନ ପରେ ଆମେ ଆଚାର କରିବା। 4 ଦିନ ହେଇସାରିଛି। କୋଳି ଗୁଡ଼ିକୁ ଏମିତି ଫଟେଇବା ନିହାତି ଦରକାର, ନାଇଁ ତ ସେଇଟା ଟାଣ ହେଇଯାଏ। ଯେତେବେଳେ ଆମେ ଚିନିରେ ପକାଇବା ସେଇଟା ଟାଣ ହେଇଯିବ, ବହୁତ ଟାଣ ହେଇଯିବ, ଖାଇପାରିବେନି, ରସ ଗୁଡ଼ାକ ସବୁ ଟାଣ ହେଇଯିବ। ଏମିତି ଫଟେଇ ଦେଲେ ଆ ଭିତରେ ଚିନିଟା ପଶିଯିବ, ଚିନି ପାଗଟା ତ ବହୁତ ସଫ୍ଟ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଫଟେଇବା ନିହାତି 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 ଦରକାର, ନ ଫଟେଇଲେ ଆଚାର କରି ହୁଏନି। ତାପରେ ଚାଲନ୍ତୁ ଦେଖିବା ତା ପାଇଁ ମସଲା କ'ଣ କ'ଣ ଦରକାର। ମସଲା ଗୁଡ଼ିକୁ ମୁଁ ଫାଷ୍ଟ ଭାଜି ନେଇଛି। ଫାଷ୍ଟ ମୁଁ ଲଙ୍କା, ଶୁଖିଲା ଲଙ୍କା ନେଇଛି 50 ଗ୍ରାମ, ହେଙ୍ଗୁ ନେଇଛି 1 ଚାମଚ, ତାପରେ ପାନମଧୁରୀ ମୁଁ 100 ଗ୍ରାମ ନେଇଛି, ଆଉ ମେଥି ନେଇଛି 50 ଗ୍ରାମ। ମୁଁ 3 କେଜି ଚିନି ନେଇଛି। ତାପରେ ଆମେ ସେ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ପୁରା ମାଖନ ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଖଦଡ଼ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଜଷ୍ଟ ଗୋଟେ ଥର ଗ୍ରାଇଣ୍ଡିଙ୍ଗ ବୁଲେଇଦେବା, ତାପରେ ସେଠି ଛାଡ଼ିଦେବା। ଆଉ ଯଦି ଲଙ୍କା ଗୁଡ଼ା ଗୁଣ୍ଡ ନ ହେଉଛି, ଗୋଟେ ଗୋଟେ ଯଦି ରହିଯାଉଛି, ସେ ଲଙ୍କା ଗୁଡ଼ା ବାହାର କରିନେବା ଆମେ। ବାସ୍ ଗୋଟିଏ ରାଉଣ୍ଡ ଆମେ ବୁଲେଇବା। ବେଶୀ ଗ୍ରାଇଣ୍ଡିଙ୍ଗ କଲେ ବହୁତ ମସଲା ଲାଗେ, ସେଥିପାଇଁ ଅଳ୍ପ ଗ୍ରାଇଣ୍ଡିଙ୍ଗ ହୁଏ। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ଗ୍ରାଇଣ୍ଡିଙ୍ଗ ହେଇଛି, ଏମିତି ହିଁ ହୁଏ। ଆଉ ସେ ଲଙ୍କା ଗୁଡ଼ା ଯେଉଁ ସେଇଟା ଆମେ ବାହାର କରି ଫୋପାଡ଼ି ଦେବା। ତାପରେ ମୁଁ ଗୁଡ଼ ପକେଇଛି ଫାଷ୍ଟ କଲର୍ ପାଇଁ, ଆମେ ତ କଲର୍ ୟୁଜ୍ କରିପାରିବାନି। ଆଣ୍ଡ ଡେକ୍ଚିରେ ମୁଁ ଫାଷ୍ଟ ଗୁଡ଼ ପକେଇଛି ଗୋଟେ ଖଣ୍ଡ। ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିବି। ଏବେ ପାଣି ଦେଇ ସାରିଲା ପରେ ଗୁଡ଼ ଟିକେ ଫୁଟିବାକୁ ଦେବା। ଗୁଡ଼ଟେ ମେଲ୍ଟ ହେଇସାରିଛି, ଏବେ ଚିନି ପକାଇବା। ଚିନିକି ଭଲ ଭାବେ ଆମେ ମିକ୍ସ କରିବା। ଚିନିରେ ଆମେ 2 ଗ୍ଲାସ୍ ପାଣି ଦେବା, ନାଇଁ ତ ହେବନି, ପାଣି ଦେବା ନିହାତି ଦରକାର। ଏବେ ମୁଁ ପାଣି ଦେଇ ଦେଉଛି 2 ଗ୍ଲାସ୍।
ସବୁଠୁ ବଡ଼ କଥା, ଚିନିଟା କେମିତି ପାଗ ହେଲେ ଆମେ ପକାଇବା କୋଳିଟା, ସେଇଟା ଦେଖିବା। ଫାଷ୍ଟ ଆମେ ମହୁଟା ତ ଜାଣିଥିବେ, ମହୁ ଯେମିତି ଟିକେ ବହଳା, ସେଇ ଟାଇପ୍ର ଏଇ ପାଗଟା ହେବା ଦରକାର। ମହୁ ଟାଇପ୍ର ହେଲା ବେଳକୁ ଆମେ ଲୁହା ଖଡ଼ିକି ଟେକିକି ବାରମ୍ବାର ଦେଖୁଥିବା। ଏଠି ଦେଖନ୍ତୁ, ମହୁ ପୁରା ହେଇଗଲାଣି ମହୁ ଟାଇପ୍ର। ତ ଆମେ ଏବେ କୋଳିକୁ ପକାଇ ନେବା ଉପରେ। ଦେଖନ୍ତୁ, ଏମିତି ହିଁ ଦେଖିବେ। ଏବେ ଆମେ କୋଳି ପକାଇ ନେବା। କୋଳି ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବେ ମିକ୍ସ କରିବା। ଆମେ ବେଶୀ ସମୟ ଆଉ ଚୁଲିରେ ବସେଇବାନି, ତାକୁ ଓହ୍ଲେଇ ନେଇ ନେବା। ଆମେ ବେଶୀ ସମୟ ଚୁଲିରେ ବସେଇବାନି, କାହିଁକିନା ଚିନିଟା ଯଦି ଅଧିକ ସମୟ ବସଉଛନ୍ତି, ତାହେଲେ ଥଣ୍ଡା ହେଲା ପରେ ସେ ଚିନିଟା ହାର୍ଡ଼ ହେଇଯିବ। ପାଗ ଟିକେ ମହୁ ଟାଇପ୍ର ଅଠାଳିଆ ହେବା ଦରକାର। ଦେଖନ୍ତୁ, ଏବେ ଆମେ ଓହ୍ଲେଇ ନେଇଛେ ଚୁଲିରୁ। ତାପରେ ଆମେ ହାଫ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେ ମସଲା ଗୁଡ଼ିକୁ ଆମେ ପକାଇବା। ଏମିତି ହାଫ୍ ଗ୍ରାଇଣ୍ଡ କରିବେ, ପୁରା ମାଖନ ଗ୍ରାଇଣ୍ଡ କେବେ କରିବେନି ଯେତେବେଳେ ବି ଘରେ ଟ୍ରାଏ କରୁଛନ୍ତି। ଭଲ ଭାବେ ମିକ୍ସ କରିବା ମସଲାଟିକୁ କୋଳି ସହିତ। ଦେଖନ୍ତୁ, ଏଇ ଟାଇପ୍ର ମିକ୍ସ କରିବାକୁ ପଡ଼ିଥାଏ, ପ୍ରପରଲି ମିକ୍ସ କରିବାକୁ ପଡ଼ିଥାଏ, ନାହିଁ ତ ମସଲାଟା ଭିଜିବନି। ସବୁ କୋଳିରେ ମସଲାଟା ଭିଜିବା ଦରକାର। ତାପରେ ମୁଁ ଖିସମିସ୍ ନେଇଛି। ଖିସମିସ୍ ଏଇଟା ଅପସନ୍ରେ ଅଛି, ଯଦି ଚାହିଁବେ ପକାଇବେ, ନ ପକାଇଲେ ବି ଚଳିବ। ମୁଁ ଏଠି ନେଇଛି ଗୋଟେ 50 ଗ୍ରାମ ଖଣ୍ଡ ହେବ ନେଇଛି। ତାପରେ ମୁଁ ସୋରିଷ ତେଲକୁ ଗରମ କରିନେଉଛି। ସୋରିଷ ତେଲ ତାପରେ ବି ପଡ଼ିବ। ସୋରିଷ ତେଲ ଗରମ କରିନେଉଛି। ତାପରେ ଗରମ ସୋରିଷ ତେଲରେ ମୁଁ ହେଙ୍ଗୁ ଟିକେ ପକାଇ ନେବି। ଯେଉଁ ହେଙ୍ଗୁ ଗୋଟେ ଚାମଚ ରଖିଥିଲି, ସେଇଟା ହିଁ ତେଲରେ ହିଁ ପଡ଼େ। ତାପରେ ଏଇ ଯେଉଁ ଗରମ ତେଲଟା ସେ କୋଳି ଉପରେ ହିଁ ପକାଇବା ଆମେ। ଦେଖନ୍ତୁ, ତେଲ ପୁରା ତାତି ଯାଇଛି, ଆମେ ସେ କୋଳି ଉପରେ ପକାଇବା। ବହୁତ ବଢ଼ିଆ ସାଉଣ୍ଡ ବି ମଧ୍ୟ ହେଉଛି। ନିଜ ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଚାରଟି ବହୁତ ଦିନ ରଖିବା ପାଇଁ ଆମେ ତେଲ ଆଡ଼୍ କରିଛୁ। ମିନିମମ୍ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଆଚାରଟି ଭଲ ରୁହେ। ଆମେ ମଝିରେ ମଝିରେ ଖରାରେ ମଧ୍ୟ ଥୋଉଥିବା ତାକୁ ଜାର୍ ସହିତ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ କମେଣ୍ଟ ନିଶ୍ଚିତ କରନ୍ତୁ, ଆଉ ମନ ଇଚ୍ଛା କମେଣ୍ଟସ୍ କରନ୍ତୁ। ଘରେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। All the best, thank you.